ରୁଷିଆ ଉପରେ ୟୁକ୍ରେନ୍ର ପ୍ରଚଣ୍ଡ ଆକ୍ରମଣ। କାଜାନ ସହର ସ୍ଥିତ ବିଶାଳ ଅଟ୍ଟାଳିକାରେ ମାଡ଼ ହୋଇଛି ୟୁକ୍ରେନ୍ର 8ଟି ବିସ୍ଫୋଟକ ଡ୍ରୋନ୍। ଆକ୍ରମଣର ଢଙ୍ଗ 9/11 ବୋଲି ଦର୍ଶାଇଲା ରୁଷ। ଭିଡିଓ କ୍ୟାମେରାରେ କଏଦ ହୋଇଛି ଆଟାକ୍ର ଦୃଶ୍ୟ। କାଲିଠୁ କମିବ ବର୍ଷା, ଜାରି ରହିବ କୋହଲା ପାଗ। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କେବଳ ଦକ୍ଷିଣ ଉପକୂଳ ଜିଲ୍ଲାରେ କାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ। ଭିଜିବ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲା। ଆସନ୍ତା 48 ଘଣ୍ଟାରେ ଘନ କୁହୁଡ଼ି ସମ୍ଭାବନା। ଲଘୁଚାପ ବର୍ଷା କ୍ଷୟକ୍ଷତିକୁ ନେଇ ଚାଷୀଙ୍କୁ ସମବାୟ ମନ୍ତ୍ରୀଙ୍କ ଆଶ୍ୱାସନା। କହିଲେ ଓଦା ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ସରକାର। ସେପଟେ ବିରୋଧୀଙ୍କ ଟାର୍ଗେଟ ପ୍ରସନ୍ନ ଆଚାର୍ଯ୍ୟ କହିଲେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ ହେଉଛି ଧାନ ସଂଗ୍ରହ, ଗ୍ରାଉଣ୍ଡ ଯାଇ ସ୍ଥିତି ଦେଖନ୍ତୁ ସରକାର। ପପକର୍ନ ଉପରେ ଜିଏସଟି, ପ୍ୟାକିଂ ହୋଇନଥିବା ପପକର୍ନ ଉପରେ 5% ସେବା ଓ ଦ୍ରବ୍ୟ କର, ବ୍ରାଣ୍ଡେଡ୍ ପପକର୍ନ ଉପରେ 12% ଜିଏସଟି। 55ତମ କାଉନସିଲ ବୈଠକରେ ନିଷ୍ପତ୍ତି। ପୁରୁଣା କାର ଓ ଇଭି ଉପରେ ଟିକସ 12ରୁ 18%କୁ ବୃଦ୍ଧି ସୁପାରିଶ। ପୁରୀ ପିପିଲିରୁ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, 3 ଅଟକ, ଗୋଟିଏ କାର ସିଜ୍। ବାଲେଶ୍ୱରରୁ ପୁରୀ ଆସୁଥିବା ବେଳେ ଗୁଇନ୍ଦା ସୂଚନା ଆଧାରରେ ଧରିଲା ପୁରୀ ଅବକାରୀ ମୋବାଇଲ ସ୍କ୍ୱାଡ୍। ଅଟକ ଦୁଇ ଯୁବକଙ୍କ ଘର ରାଉରକେଲା ଅଞ୍ଚଳର ସୂଚନା। କାଲି ସୁନା ପରେ ଆଜି ରୂପା। ମଧ୍ୟପ୍ରଦେଶ ଭୋପାଳରେ ଜଣେ ପୋଲିସ କନେଷ୍ଟବଳଙ୍କ ଘରୁ ମିଳିଲା 40 କିଲୋ ରୂପା ଓ ପୁଳା ପୁଳା ଟଙ୍କା। ଲୋକାୟୁକ୍ତ ରେଡ୍ ବେଳେ ମିଳିଲା ଏତେ ସମ୍ପତ୍ତି। କାଲି IT raid ବେଳେ ମେନ୍ଦୋଲି ଜଙ୍ଗଲରୁ କାରରୁ ମିଳିଥିଲା 52 କେଜି ସୁନା ଓ 10 କୋଟି ଟଙ୍କା। ଏବଂ କ୍ରିକେଟର ରବିନ ଉଥାପାଙ୍କ ବିରୋଧରେ ଗିରଫ ପରୱାନା। କମ୍ପାନୀ କର୍ମଚାରୀଙ୍କୁ ଠକେଇ ଅଭିଯୋଗ। ପିଏଫ୍ ବାବଦକୁ 23 ଲକ୍ଷ ଟଙ୍କା ଡିପୋଜିଟ୍ କରିନଥିବା ସୂଚନା। ବେଙ୍ଗାଲୁରୁ ଆଞ୍ଚଳିକ ପିଏଫ୍ କମିଶନରଙ୍କ ନିର୍ଦ୍ଦେଶରେ ପୋଲିସ ଜାରି କରିଛି ଆରେଷ୍ଟ ୱାରେଣ୍ଟ।